2025 ଏପ୍ରିଲ ସେକ୍ସନରେ ଏକ୍ଜାମ୍ ଦେଉଛ ହେଲେ ତମର ଟିଏମ୍ଏର ମାନେ କୋଶ୍ଚିନ୍ ପେପର୍ ପଳେଇ ଆସିଛି ଏନ୍ଆଇଓଏସ୍ ୱେବସାଇଟ୍କୁ, ତୁମେ ସେଇଠୁ ଚେକ୍ ଆଉଟ୍ କରିଦେବ। ତ ମୁଁ ତୁମକୁ ଆଜି ଏ ଭିଡ଼ିଓରେ ମାନେ ଆମର ଏନ୍ଆଇଓଏସ୍ର ଓଡ଼ିଆରେ ହେଲା, ମାନେ ଟିଏମ୍ର କୋଶ୍ଚିନ୍ ଆନ୍ସର୍ ତୁମେ କେମିତି ଲେଖିବ ହେଲା। ଆଉ ତୁମେ ଯଦି ଫାର୍ଷ୍ଟ ଟାଇମ୍ ଏନ୍ଆଇଓଏସ୍ରେ ଜଏନ୍ ହେଇଯାଇଛ ଆଉ ତୁମେ ଜାଣିନ କି ଭାଇ ଟିଏମ୍ଏ କେମିତି ଲେଖା ହେଉଛି, କେମିତି ସବମିଟ୍ କରାହେଉଛି ହେଲେ, ମୁଁ ତୁମକୁ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଟିକେ ଜଷ୍ଟ ଗୋଟେ କ୍ଲିକ୍ଟା ଦେଖାଉଛି। ଏ ଭିଡ଼ିଓର ଗୋଟେ କ୍ଲିକ୍ଟା ଦେଖ, ତୁମେ ଜାଣିପାରିବ ଯେ ଆକ୍ଚୁଆଲି ଭାଇ ଟିଏମ୍ଏ କେମିତି ଲେଖା ହେଉଛି।
କେମିତି ଲେଖିବ ମୁଁ ତୁମକୁ କହିଦେଉଛି ହେଲା। ଫାଷ୍ଟ ହେଉଛି ଟିଏମ୍ଏର ଫ୍ରଣ୍ଟ ପେଜ୍ ହେଲା। ଆଉ ଫ୍ରଣ୍ଟ ପେଜ୍ ତୁମେ ମାନେ ଗୁଗୁଲରେ ସର୍ଚ୍ଚ କରିଦେବ NIOS TMA front page, ତ ବହୁତ ଗୁଡ଼ିଏ ଫ୍ରଣ୍ଟ ପେଜ୍ ପଳେଇ ଆସିବ। ତୁମକୁ ଯେଉଁଟା ଭଲ ଲାଗେ ତୁମେ ସେଇଟା ମାନେ ଡାଉନଲୋଡ଼୍ କରିକି ଲେଖିପାରିବ। ତା'ର ଜେରକ୍ସ କାଢ଼ିକି just name, class, study centre, course code, assignment code, enrolment number, ତା ସହିତ address, state, email, phone number, ଏଇଟା ତୁମେ ଜଷ୍ଟ ଲେଖିଦେବ ହେଲା। ମୁଁ ଏଇଟା ହାଇଡ଼୍ କରିଦେଇଛି। ତାପରେ ଦେଖ କେମିତି ଲେଖିବ। ଫାଷ୍ଟ ତୁମେ ଗାର ପକା ପେଜ୍ ଲେଖିପାରିବ, ନହେଲେ ନାହିଁ ତ ଆମର ଯେଉଁ ଥାଉଛି A4 size paper, ସେଇ ସାଇଜ୍ରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଭାଇ ଆମର ମାନେ 2024 ଏପ୍ରିଲ ସେକ୍ସନର କୋଶ୍ଚିନ୍ ପେପରଟା ହେଲା, ଟିଏମ୍ ହେଲା। ତୁମେ ଫାଷ୍ଟ ଦେଖ, ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଲେଖିବ, ତାପରେ ତାର ଆନ୍ସର୍ ଲେଖିବ ହେଲା। ତ ସେମିତି 2 ନମ୍ବର ବି ତାର କୋଶ୍ଚିନ୍ ଲେଖିବ, ତାପରେ ତାର ଆନ୍ସର୍ ଲେଖିବ। 3 ନମ୍ବର ବି ସେମିତି କୋଶ୍ଚିନ୍ ଲେଖିବ, ତାପରେ ଆନ୍ସର୍ ଦେଇକି ଆନ୍ସର୍ ଲେଖିବ ହେଲା। ଏମିତି ହିଁ ତୁମେ ଲେଖିବ ଟିଏମ୍ଏ।
ମୁଁ ତୁମକୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ହେଲା 2024 ଆଉ 2025 ସେକ୍ସନ୍ ହେଲା ସଲ୍ଭ ଟିଏମ୍ଏ ମୋର ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ହେଲା। ମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ତମେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ସେଇଟା ଡାଉନଲୋଡ଼ କରିପାରିବ ହେଲା। ଆଉ ଯଦି ତୁମର କିଛି ଡାଉଟ୍ ଥାଉଛି କି ଭାଇ ଟିଏମ୍ଏ ଅପଲୋଡ଼ କେମିତି କରାହେଉଛି, ଆଉ ଯାହାହେଲେ କିଛି ଡାଉଟ୍ ଥିବ ନା ଭାଇ ୟାର କ'ଣ ଦେଖ ଭାଇ, ମୁଁ ତ ଜାଣିନି, ଯାହାହେଲେ କିଛି ତୁମର ଭାଇ ଡାଉଟ୍ ଥିବ। ଆଉ ଭିଡ଼ିଓ ଏଣ୍ଡ କରିବା ଆଗରୁ କହିଦେଉଛି, ଯଦି ତୁମକୁ ଭିଡ଼ିଓଟା କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। କାରଣ ତମେ ଲାଇକ୍ କଲେ ଭାଇ ମୋତେ ମୋଟିଭେଟ୍ ମିଳିଥାଉଛି ଭିଡ଼ିଓ ବନେଇବା ପାଇଁ, ନହେଲେ ନାହିଁ ତ ଭାଇ ମୋତେ।